Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି RS ପିଲା ଏତେ ଦିନ ପରେ କମ୍ପିଟିସନ୍ ପୁଣି କାହିଁକି? ମୋର କହିବା ମାନେ କ'ଣ ନା, ଶ୍ରୀ ଡିଜେର କାମ ହେଇଗଲା ଭାଇ ସବୁ। ଶ୍ରୀ ଡିଜେ ଯେ ପୁଡ଼ି ଯାଇଥିଲା ତାର ତାରକା ସବୁ ଫାଇନାଲି ବନ୍ୟା ଛାଡ଼ିଗଲା ଗାଁର। କାହିଁକି ଛାଡ଼ିଲା କହିଲେ?
କେନେ କୁହନ୍ତୁ
ସରକାର ଡରିଗଲା। କେତେ ଆଉ ଦେବେ? ଦେଇ ଦେଇ ସରକାର ଥକିଗଲା, ଲୋକମାନେ ଲେଇ ଲେଇ ଘର ଭର୍ତ୍ତି କରିଦେଲେ। ଆଉ ସେଥିପାଇଁ ବନ୍ୟା ଛାଡ଼ିଗଲା। ପୁଣି ବର୍ଷା ଆରମ୍ଭ ହେଇଥିଲା, ସେଥିପାଇଁ କମ୍ପିଟିସନ୍ ହେଇପାରୁଥିଲାନି। ଆଉ MK ପିଲା ଲାଷ୍ଟ ଗୋଟେ କମ୍ପିଟିସନ୍ କରିକି ଯାଇଥିଲେ ଭାଇ, ମଥାରେ ହାତ ଦେବେ କି ଗୋଡ଼ରେ ହାତ ଦେବେ ମୁଁ ଜାଣେନି।
मतलब वो अलग ही लेवल का बंदा था।
କିନ୍ତୁ କମ୍ପିଟିସନ୍ ଯାଇକି ଦେଖନ୍ତୁ ଭାଇ, ଜବରଦସ୍ତ ହେଇଥିଲା। ସେ ବାଘ କରିଥିଲା ଖେଳ, କିନ୍ତୁ ଭାଇ କମ୍ କରିଥିଲେ ଖେଳ। ଚଲନ୍ତୁ, ଆଜି ସେତେବେଳେ ଏତେ ଛୋଟିଆ ଛୋଟିଆ ମଣିଷ ଏତେ ବଡ଼ ବଡ଼ କାହିଁକି ଭାଇ? କ'ଣ ମାନେ କାରଣ କ'ଣ କୁହ ଭାଇ? ଆଜି କମ୍ପିଟିସନ୍ ମାନେ କାହା ଉପରେ ହବ? ମାନେ କିଛି ତ ଗୋଟେ ଟାଇଟେଲ୍ ଥିବ ଭାଇ।
ଟାଇଟେଲ ମୁଁ ଆଉ କହି ପଡ଼ିନି।
ପଢ଼ିନ?
ନା।
ମୁଁ କହୁଛି ଭାଇ, ଆଜି ଟାଇଟେଲ୍ ହବ ଯେ ଅପରେଟର ମାନଙ୍କ ପାୱାର ଖାଲି ଦେଖାଣି ହବ, କାହାର କେତେ ପାୱାର, ମାନେ ଡିଜେର।
ତାକୁ ପେଟ ଦେମି, ସେ ମତେ।
ନା, ଡିଜେର ପାୱାର। ଅପରେଟର ମାନେ ଡିଜେ ପାଖରେ ଠିଆ ହବ, କିନ୍ତୁ ପାୱାର ଦେଖେଇବେ ଡିଜେ ଦେଖେଇବ।
ଚାଲ।
ଚલો। ଆଉ ତାହେଲେ କାଇଁ ଭାଇ ପିଡ଼ା ଧରିଥିଲ? ଠିକ ଅଛି, ଦେଖିପାରୁଛନ୍ତି ଇଏ ଛୋଟିଆ ଡିଜେ, କିନ୍ତୁ ଇଏ ମଣିଷ ବଡ଼ ଅଛି। ଆଉ ଇଏ ତ ଟାଇଟେଲ ଛୋଟିଆ, କିନ୍ତୁ ମଣିଷ ଆହୁରି ଛୋଟିଆ ଅଛି। ହଁ, ବଢ଼ିଆ। କିନ୍ତୁ ଆମ୍ପ୍ଲିଫାୟାର ଆଜି ଦେଖନ୍ତୁ, ଦୁଇଟା ଦୁଇଟା ଭାଇ ବସେଇଛନ୍ତି। ଆହୁରି ଘର ଭିତରେ ଭାଇ ଆହୁରି ମାନେ ଆମ୍ପ୍ଲିଫାୟାର ଅଛି ସଫିସିଏଣ୍ଟ।
ଶୁଣିବ ମାନେ।
ଆଉ ଗୋଟେ କଥା, ଭାଇ ଗୋଟେ କମେଣ୍ଟ କରିଥିଲେ ଭାଇ, ଶ୍ରୀ ଡିଜେର ଯେ ଯିଏ ଆମ୍ପ୍ଲିଫାୟାରଟା ଚାଲିଗଲା ସବୁଦିନ ପାଇଁ ତୁମକୁ ଛାଡ଼ିକି, ଆଉ ଗୋଟେ ଯେ ନୂଆ ଆମ୍ପ୍ଲିଫାୟାରଟା ପକେଇଲ ସେଟା ଟିକେ ଦେଖେଇଲନି। ସେଟା ବହୁତ ଜଲ୍ଦି ଦେଖେଇବା, କାହିଁକି ନା ଦେଖନ୍ତୁ ସେ ପୁରା ମାନେ ସେଟିଂ କରିଦେଇଥିଲା, ଆଉ ଅନ୍ଧାର ଭାଇ ରାତି ସାରା କାମ ହେଉଥିଲା ତ, ଆଉ ମୁଁ ଭୁଲି ଯାଇଛି ଆମ୍ପ୍ଲିଫାୟାର ଦେଖେଇବା ପାଇଁ। ଆଉ ସେ ଭାଇ କମେଣ୍ଟ କରିଥିଲେ, ଆଉ ସେ ଭାଇ ମନ ଦୁଃଖ କରନି, ତୁମେ ଏ ଭିଡ଼ିଓ ଦେଖିକି ପୁରା ଶେଷ କରିଦିଅ, ତାପରେ ଆଉ ଗୋଟେ ଭିଡ଼ିଓ ଆସିନେ ଆପଣ ଆମ୍ପ୍ଲିଫାୟାରଟା ଦେଖିଲେ ବି। ଭାଇ ସେ ଆମ୍ପ୍ଲିଫାୟାର ମଥା ଖରାପ କରିଦେବ ଭାଇ। ସେଦିନ ବଜେଇଥିଲେ ପଚାର, 50 ସାଉଣ୍ଡ ଦେଲାକୁ ବାଜୁନି, 100 ସାଉଣ୍ଡର ପୁରା ବାଜୁଛି। ମାନେ ଭାଇ ମଥା ଖରାପ କରିଦେବ, କେନା ନା ଟିକେ ପାୱାରଫୁଲ୍ ଆମ୍ପ୍ଲିଫାୟାର ତା ଭିତରେ ଲାଗିଛି ଭାଇ। ଆଗ ଥର ଆଣିଥିଲି ଟୋଟୋ ଆମ୍ପ୍ଲିଫାୟାର ଆଣିଥିଲି ନା, କିନ୍ତୁ ଏଥର ସବୁ ବୋଲେରୋ ଆମ୍ପ୍ଲିଫାୟାର କିଣି ପଳେଇଛି ମୁଁ, ଆଉ ଠିକ ପାଇନି। ସେଟା 500 ନେଇଥିଲା, ଏଇଟା 835 ଟଙ୍କା ନେଇଛି। 835 ମାନେ 885 ଟଙ୍କା ନେଇଛି। ତମେ ବୁଝିପାରିବନି, ତୁମକୁ ବୁଝେନି, କିନ୍ତୁ ଭାଇମାନେ ବୁଝି ସାରିଲେନି, ଚ୍ୟାନେଲକୁ ନାଇଁ ଆଉ ଥରେ ସବସ୍କ୍ରାଇବ୍ କରିସାରିଲେନି। ଆଉ ଠିକ୍ ଅଛି, ଚଲନ୍ତୁ।
ଗୋଟେ ଲୋକ କେତେ ଥର ସବସ୍କ୍ରାଇବ କରିବ?
ଆଉ ଯେ ନୂଆ ନୂଆ ଭାଇ ଆଉଛନ୍ତି, ସେମାନେ ଯିବେ କାଡ଼ କି ସେମାନେ ଜାଣିପାରୁନାହାନ୍ତି ତ ଯେ ଆମର ସବୁଦିନ ଭିଡ଼ିଓ କରୁଛେ।
ମୁଁ ତ ନିଜେ ଜାଣିପାରୁନି ଆମ ଭିଡ଼ିଓ କେତେ ବାଟ ଯାଉଛି।
ଭାଇ, ତୁମେ କିପ୍ୟାଡ୍ ଧରିଛ, ସେଇନ ଖାଲି କଲ୍ ଆସୁଛି ଯାଉଛି, ତମେ ସବସ୍କ୍ରାଇବ୍ କେଠି କରିବ? ତମେ ରୁହ, ଗୋଟେ ବଡ଼ ମୋବାଇଲ ଆସିଯାଉ ତୁମର। ମାନେ ମୁଁ ଦେମିନି ଭାଇ, ତମ ଦାଦା ଦେବେ। ଠିକ୍ ଅଛି, ଚલો ଭାଇ, ଭଲ୍ୟୁମ୍ ଟିକେ ଦେଖିଲବା, କାହିଁକି ନା ଛୋଟିଆ ଛୋଟିଆ କରିଛ, ଭଲ୍ୟୁମ୍ ଦେଖିବା ଦରକାର।
ନା।
ଆଜି ଯଦି ଭାଇ କିଏ ଜିତିଗଲା ନା ଭାଇ, ୟାର ଗୋଟେ ସେକେଣ୍ଡ କମ୍ପିଟିସନ ହବ ଭାଇ, ମୁଁ ତାକୁ 100 ଟଙ୍କା ଦେବି।
ହଉ, ଠିକ ଅଛି।
ହଁ, ଠିକ ଅଛି, ଚલો ଭାଇ। ଓ ଉଠ, ଡିଜେ ଉପରେ ବସି ପାରିବନି ଭାଇ, ଏଟା ରେଡି। ଆଜି ଫୋକସ୍ କର ଡିଜେ ଉପରେ। ଓ କିଏ ମାନେ ରାକ୍ଷୀ ପୂର୍ଣ୍ଣିମା ଆସିଗଲାଣି ତ?
ନା ଭାଇ।
ମାନେ ଜଣା ପଡୁଛି ରାକ୍ଷୀ ପୂର୍ଣ୍ଣିମା ବହୁତ ଜଲ୍ଦି ଆସୁଛି ଭାଇ।
କौन गया?
ତ ଫୁସାରା କିଏ ମେଳା ଗିଆ। ଏଠି ଗୋଟେ ଏତେ ବଡ଼ ସିରିୟସ୍ କମ୍ପିଟିସନ ପାଟି ଅଖାଡ଼ ଫାଷ୍ଟ ଭିଡ଼ିଓରେ କରୁ କେନେ କଥା ଭାଇ, ଗୋଟେ ମିନିଟ୍ ବି ହେଇନି।
ହଁ ଭାଇ।
ମାନେ ମତେ ଗୋଟେ ଖରାପ କରିଦଉଛୁ ଲୋକମାନଙ୍କ ଆଗରେ।
ମିଳୁନି।
କେନେ ସରିଗଲାନି ତ?
ଦୋକାନ ଭର୍ତ୍ତି।
ଓ ମାନେ ଦୋକାନ ଯୋଉ ମାନେ ଭଉଣୀ ମାନେ ଯାଉଛନ୍ତି ରାକ୍ଷୀ କିଣିବା ପାଇଁ, ସେମାନେ ସେଇ ଦୋକାନୀ ମାନେ ଆଉ ବାନ୍ଧି ଦଉଛନ୍ତି, ସେଥିପାଇଁ ରାକ୍ଷୀ ଆଉ ସରୁ ନାହିଁ।
ଓ ଠିକ ଅଛି।
ହଁ।
ସେ ଖୋଲିକି ଫେର ରଖିଦଉଛି।
ହଁ, ବାସ୍ ବାସ୍। ଠିକ ଅଛି, ଏ ଯିବା।
ଯିବା।
ଏ ଭାଇ, ଏ ଯେ ରାକ୍ଷୀର ଯେଉଁମାନେ ଦୋକାନ କରୁଛନ୍ତି, ସେମାନଙ୍କୁ ତ ଯୋଉ ଭଉଣୀମାନେ କିଣିବା ପାଇଁ ଯାଉଛନ୍ତି, ସେମାନେ ତ ଆଉ ପଇସା ଦଉଥିବେନି।
ନା।
ସେମାନେ ରାକ୍ଷୀ ଡାଇରେକ୍ଟ ବାନ୍ଧି ଦଉଥିବେ ଯେ ଭାଇ ପଇସା ଦେ। ବଢିଆ, ରାକ୍ଷୀ ଦୋକାନ କରିବା ଫାଇଦା ବି ଆଉ।
ଆଚ୍ଛା, ନ୍ୟୁଜ୍ ଦେଖୁଛି 10 ଟଙ୍କା ପଡୁଛି।
କିନ୍ତୁ ଭାଇ ରାକ୍ଷୀର ମାନେ ଯେ ଦୋକାନ କରିବା ବହୁତ ଖରାପ, କାହିଁକି କୁହ ତ ଗୋଟେ ମାଇପ ମିଳିବନି ସବୁ ଭଉଣୀ।
Are you comedy me?
ଠିକ ଅଛି, ଯିବା। ଆଉ କହିବାକୁ ଗଲେ RS ପିଲାର ବି ଭଉଣୀ ଅଛି, କିନ୍ତୁ ଭାଇ ଟିକେ ମନ ଦୁଃଖ କରିବନି, ଆମ MK ପିଲାର ଭଉଣୀ ନାହିଁ, ତାଙ୍କ ନିଜ ଭଉଣୀ ନାହିଁ ହୁଏତ। ମାନେ ଭାଇ ବନ୍ଧୁବାସର କି ଭଉଣୀ ଅଛି ତ? ତାହେଲେ ଆଉ ଟେନସନ୍ ରହୁଛ କାହିଁକି? ହାତ ଭର୍ତ୍ତି ହେଇଯିବ, ମୁଁ ବାନ୍ଧିଦେମି ଭାଇ, ହାତ କାଢ଼ିବ, ମୁଁ ବାନ୍ଧିଦେମି, କିନ୍ତୁ ମତେ ଗୋଟେ ଡ୍ରେସ୍ ଆଣିଦେବ। ଓ ମାନେ ମତେ ବାନ୍ଧିବ, ମୁଁ ଦେବା କଥା ନା, କିନ୍ତୁ ତମେ ଦେବ ଭାଇ, ମୁଁ ବାନ୍ଧୁଛି ନା, ପୁଅ ବାନ୍ଧୁଛି ନା ଭାଇ। ଆଉ ଠିକ ଅଛି ଭାଇ, ବେଶୀ କଥା କହିଲେ ଭାଇମାନେ ଗାଳୁଛନ୍ତି, କହୁଛି ୟୁଟ୍ୟୁବ ବନ୍ଦ କରିଦେ। କଥା କହିଲେ କିଏ ଶୁଣିବ?
ଡାଇରେକ୍ଟ?
ନା, ଡାଇରେକ୍ଟ କହିନାହାନ୍ତି, ମୁଁ ମୋ ନିଜ ମନରୁ କହିଛି। ଦେନ ତମେ ମାନେ ଜଲ୍ଦି ବଜେଇବ। ଠିକ ଅଛି, ଚଲ ଭାଇ, ଡିଜେ ନାମ କୁହ, ଡିଜେ ନାମ କୁହ।
ହଁ, MK DJ.
MK ଭାଇ। ହଁ, ଠିକ ଅଛି, ଭାଇର ଭଲ୍ୟୁମ୍ ଚେକିଂ ହେଇଗଲା, କିନ୍ତୁ ମୁଁ ଜାଣିପାରିନି, କଥା କଥାରେ ସରିଗଲା ଭାଇ। ଏମିତି କ'ଣ ଲଗାও।
अब आई रहा तुम उठाए के, अब चला जावे तू हमसे मरवाए के का धक्का।
DJ RS Music.
ଭାଇ ଜବରଦସ୍ତ ପୁରା, ମାନେ ସାଉଣ୍ଡ, ମାନେ ଏ ସାଉଣ୍ଡ ଯିଏ ଶୁଣିବ ଭାଇ, ସିଏ ଭାଇ କାନରୁ ହାତ ମାରିବନି, ଲାକରୁ ଆଙ୍ଗୁଳି ପଶେଇ ଦବ ଭାଇ। ବଢିଆ ସାଉଣ୍ଡ ବାହାରୁଛି ଭାଇ, ବନ୍ଦ କରିଦିଅ ଭାଇ, ବନ୍ଦ କରିଦିଅ।
ଆଉ ଗୋଟେ କହିବାକୁ ଗଲେ ଭାଇ, ଶେଷରେ ଗୋଟେ ବଢ଼ିଆ ଜିନିଷ, ଗୋଟେ ଆର୍ଏସ୍ ପିଲା ଗେମ୍ ତିଆରି କରିଛନ୍ତି। ତମେ ବି ଘଡ଼ିଏ ଖେଳିବ, ଟାଇମ୍ ପାସ୍ ହେଇଯିବ। ମୁଁ ଘଡ଼ିଏ ଖେଳିବି, ଟାଇମ୍ ପାସ୍ ହେଇଯିବ। ଆର୍ଏସ୍ ପିଲା ବି ଖେଳିବେ। ଶେଷରେ ମୁଁ ଆଣିମି, ଖାଲି ଖାଲି ଟିକେ ପୁରା ଗେମ୍ କମ୍ପିଟିସନ୍ ହେଇଯାଉ ହେଲା, ମୁଁ ସେ ଗେମ୍ଟା ଆଣୁଛି। ଭାଇମାନେ, ଆପଣ ଯିବେନି, ଭିଡ଼ିଓ ସ୍କିପ୍ କଲେ ତ ଗେମ୍ ଛୋଟ ଦେଇକି ପଳେଇଯିବ, ଜାଣିପାରିବନି। ସେଇ ଯୋଗୁଁ କହୁଛି, ଭିଡ଼ିଓ ଏକ କତରୁ ଯେତେ ଯା ପଏଣ୍ଟ ଉଠୁଛି ସେତେ ଯା ଦେଖ, କାହିଁକି ନା ଭିଡ଼ିଓ ଗୋଟେ ମିନିଟ୍ ହଉନି କି 30 ସେକେଣ୍ଡ। ଏଇଟା ଇନଷ୍ଟା ଭିଡ଼ିଓ ହଉନି, ଏଇଟା ଭାଇ ନଙ୍ଗ ଭିଡ଼ିଓ, ନଙ୍ଗ ପାୱାର।
25 ସେକେଣ୍ଡ, 25 ମିନିଟ୍।
ଭାଇ, ଘଣ୍ଟାର ସେକେଣ୍ଡ ଘଣ୍ଟା କହିଦେଉଛ। ଠିକ୍ ଅଛି ଭାଇ, ଆର୍ଏସ୍ ଆଉ ସେ ନା ଭୁଲି ଯାଅ ଭାଇ।
कोई शायर नहीं जो किताब लिखेंगे।
DJRS Music. DJRS Music.
हम बादशाह हैं।
Hello guys, welcome to RSDJ. The Wild Setup is here, the DJ owner of Rakesh Bhai.
बादशाह की गली में आके उसका पता नहीं पूछते, गुलामों के झुके हुए सर खुद ब खुद रास्ता बता देते।
अरे, पकड़ने की बात छोड़, अपन को कोई टच भी नहीं कर सकता।
ଭାଇ, ଏବେ କହିବାକୁ ଗଲେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଚେକିଂ କଲେଲେ। ଭାଇ ବି ତାଙ୍କ ନମ୍ବା ଜିନିଷ, ସରି ଭାଇ, ନମ୍ବା ରିମୋଟ୍ ଆଣିକି ଚେକିଂ କଲେଲେ। ଭାଇ, ତୁମର ଏତେ ବଡ଼ ରିମୋଟ୍?
ଏଟା ବି ନୂଆ ଆଣିଛି।
ହଁ, ସେ ଯେଉଁ ନମ୍ବା ତୁମ ଭଳି ହେଇଛି, ଆଉ ମାନେ ତମ ରିମୋଟ୍ ଭଳିଆ ହେଇଛି। ଆଉ ଆଗ ରିମୋଟ୍ ଗୋଟେ ଥିଲାନି ଭାଇ ତୁମର, ସେଇ ରିମୋଟ୍ ଭଳିଆ ହେଇଛି ନା? ଏଇଟା ଏତେ ଛୋଟ ଭାଇ। ସେ ପାଖ ଛୋଟିଆ ଛୁଆ ଭାଇ, ଏ ରିମୋଟ୍ ସବୁ ମାନେ ସେଲ୍ ହେଉଛି ନା କି ସବୁ ତ? ଭାଇ, ଆମର ରାକ୍ଷୀ ତ କିଣିବାନି, ଏଇ ରିମୋଟ୍ ଦଉଡ଼ି ବାନ୍ଧିକି ହାତରେ ସବୁ ବାନ୍ଧିଦବା ଗୋଟେ ଗୋଟେ।
ସବ୍ ନା।
ବଢ଼ିଆ ବଢ଼ିଆ କରିବା। ହଁ, ଠିକ୍ ଅଛି ଭାଇ, ତୁମର ଦେଖିଲେ ଭାଇ, ତୁମର ଦେଖିଲେ, କିନ୍ତୁ କାହାରି ପାୱାର ହେଲାନି ଭାଇ। ସତ, ମୋ ପାଠ ଛୁଇଁମିନି, କାହିଁକିନା ବେଶୀ ଯେ ମୁଁ ପଢ଼ିଛି, ଆଉ ସେଥିପାଇଁ ପାଠ ଛୁଇଁମିନି ଭାଇ। ଡିଜେ ପାୱାର କାହାରି ହେଲାନି। ମୁଁ ଯେ ପ୍ରଥମରୁ ଯେ କହିଥିନି।
ତାହେଲେ ମୋର ଟେକୁ ଲଗେନି।
ତୁମର କି ବାଳ ବାଜିଲା ଭାଇ? ହ୍ୱାଇ ତା ରିଜନ ଖୋଜିନେ ବି ମିଳିବନି ଭାଇ। ଏଇ ଯେ ବକ୍ସ ଭାଇ, ଖାଲି ମାନେ ପିଚଗୁଡ଼ରେ ହେଇଛି।
ପିଚୁଗୁଡ଼ କେଇଠି? ପିଚୁଗୁଡ଼ ଦେଖା।
ମୁଁ ମାନୁଛି ଏଟା ପ୍ଲାଇର ହେଇଛି, କିନ୍ତୁ ଦେଖାଯାଉଛି ଭାଇ ପିଚଗୁଡ଼ ଭଳିଆ।
ପିଚୁଗୁଡ଼ ସେଠି ପଡୁଛି, ଏଠି ନାହିଁ।
ମାନେ ଏ ବାଜୁଛି ଭାଇ, ମାନେ କହିବେନି, ମାନେ ମୁଁ ତ କହିବିନି, ତମେ କହିବେନି, କିଏ କହିବ କୁହ ତ ଭାଇ?
ଆମର ଯିଏ ଦେଖୁଛି କହିବ।
ମୁଁ କହିବି।
କୁହ।
ଖରାପ ବାଜିଲା।
ଆଗ ଲୋକ ଭାଇ, ସିଏ ଭୁକିବା ଲୋକ ଭୁକିବ, କିନ୍ତୁ ଭାଇ ତମେ ତ ଆଗରେ ଅଛ, ସିଏ ବି ଆଗରେ ଅଛି, କିନ୍ତୁ ମୁଁ ପଛରେ ଅଛି ନା।
ହଁ।
ମୁଁ ତ ଭୁକୁନି ନା।
ନା।
ମୁଁ ଖାଲି କହୁଛି ଭାଇ, ତମର ବାଜିଲା ମାନେ ପୁରା ଜବରଦସ୍ତ ଭାଇ, ଏମିତି ସାଉଣ୍ଡ ଭାଇ, ମୁଁ କାହାରି ଡିଜେରେ ଏମିତି ଦେଖି ନାହିଁ।
କହୁଛ। କାହାର ଆଗେ କୁହ?
ଆଜି ଏମିତିକା କରିବାନି, ଇଣ୍ଡିଆ ପାକିସ୍ତାନ ଲଗେଇବା।
ଅଗଷ୍ଟ 15 ସରିଗଲାଣି।
ନା ଭାଇ।
ରାକ୍ଷୀ ଆସିଗଲାଣି।
ଭାଇ, ଲଗେଇବା।
ଭାଇ, ଇଏ କ'ଣ ଇଏ ମଥା ମାଡ଼ ହେଇଛି ଇଏ? ଅଗଷ୍ଟ 15 ଦିନ ଇଏ ଉପାସ ଥିଲା।
ଆଜି ହାଟକୁ ଯିବ କଲା ନା?
ହଁ, ଅଗଷ୍ଟ 15 ଦିନ କ'ଣ ପାଇଁ କମ୍ପିଟିସନ୍ ହେଇପାରିଲାନି? କାହିଁକି ନା ଗାଁରେ ବନ୍ୟା ବୁଡ଼ି ଯାଇଥିଲା 15 ତାରିଖରୁ, ସେଥିପାଇଁ ଆମେ କମ୍ପିଟିସନ୍ କରିପାରିଲେନି।
ଭାଇ, ସେଇ ଦିନ ତ ପୁରା।
କିନ୍ତୁ ସେଇ ଦିନ କ'ଣ, ସେଇ ମାନେ ରାତି ବି କମ୍ପିଟିସନ୍ ହେଇପାରିଲାନି, କାହିଁକି ନା ବନ୍ୟା ସବୁବେଳେ ମାନେ 15 ତାରିଖରୁ।
ଆର ବର୍ଷ ବେଳେ ହେଲା।
ହଁ, 15 ତାରିଖ ସେ ତ ଗଣେଶ ପୂଜା ଟାଇମ୍ରେ ହେଇଥିଲା। ଯାଉ ଆମର କଟିଆ ମୂର୍ତ୍ତି କରିକି ପଛରେ ପୂଜା ଫୂଜା କରିଦେଇଥିଲେ। ବର୍ଷା ଫର୍ଷା ହେଲା ଟିକେ ଟିକେ ଝିପିରି ଝିପିରି, ଯାଉ ଆମ ଗଣେଶ ପୂଜା ସରିଗଲା। କିନ୍ତୁ ଆପଣମାନଙ୍କ ଗଣେଶ ପୂଜା ଆସିଲା ବେଳକୁ ବନ୍ୟା ଆସିଗଲା ଆମ ଗାଁର। ଢେର ସ୍କୁଲ ଗଣେଶ ପୂଜା ହେଇପାରିଲାନି, ବହୁତ ଦୁଃଖ ତ ଲାଗିଲା। କିନ୍ତୁ ଏ ବର୍ଷ ଭାଇ ଠାକୁର ପୁରା କହିଦେଇଛି ମାନେ ଆମର ଶିବକୁ ଯେ ବାବା, ତୁମେ ଯେତେ ପାଣି ନଉଛ ଲିଅ ଭକ୍ତ କଦର, କିନ୍ତୁ ପାଣି ସବୁ ଛାଡ଼ିବନି ୟା ତା ଘରକୁ। ଏଇ ପାୱାର ତ ହେଲା, ବଢ଼ିଆ ହେଲା। ତୁମର ବି ଜବରଦସ୍ତ ବାଜିଲା, ତମର ବି ଖରାପ ବାଜିଲା ଭାଇ, ବଢ଼ିଆ ବାଜିଲା ଭାଇ। ତମର ବି ଖରାପ ବାଜିଲା କି ଭଲ ବାଜିଲା ସେଟା ମୁଁ କହିମିନି। ଯିଏ ଜିତିବ ଏ ଜାଗାର ଭାଇ, ମୁଁ ତାକୁ କାନ୍ଧରେ ବସିକି ଘୁରେଇମି।
ବସ।
ଯିଏ ଜିତିବ ଭାଇ, ଯାଉ ସେଟଅପ୍ ପାଖକୁ ଯାଉ, ମୁଁ ବସେନି ଭାଇ, ତ କୁଡୁର ବସିକି କ୍ଷୀର। ହଁ।
ପାକିସ୍ତାନ ବିଷୟରେ।
ଆବେ ପାକିସ୍ତାନ ମେ
क्या कहना क्या चाह रहे हैं भाई आप?
ହଁ, ବୋଲ।
चार लड़के घोड़ा पे, पाकिस्तान मेरा लोड़ा पे।
ଦେଖନ୍ତୁ, ଆମର ଭଲ୍ୟୁମ୍ ଚେକିଂ ହେଇଗଲା। ଏବେ ଜବରଦସ୍ତ କମ୍ପିଟିସନ୍ ହେବାକୁ ଆରମ୍ଭ ହେଉଛି ପୁରା ଠିକ୍ 6:30 ଘଟିକାରେ। ଆଉ ଆଜି ମୁଁ କହି ରଖୁଛି, ଦେଖିପାରୁଛନ୍ତି ସନ୍ଧ୍ୟା ବି ବଢ଼ୁଛି, କମ୍ପିଟିସନ୍ ବି ବଢ଼ୁଛି, କିନ୍ତୁ ଏତେ ଯା ଜଣା ପଡ଼ିନି ଏ ଜାଗାର କିଏ ଗୋଟେ କିଙ୍ଗ ଭାଇ, ଏ ଜାଗାର କିଏ ଗୋଟେ କିଙ୍ଗ ଏତେ ଯା ଜଣା ପଡ଼ିନି। ହଁ, ଏ କ'ଣ କରିବା, ସନ୍ଧ୍ୟା ହେଇଗଲା। ଆଉ ଭାଇ, ତୁମେ ଇଆଡ଼େ ସିଆଡ଼େ ଯାଉନି, ପବ୍ଲିକ ବହୁତ କଥା କହିବେ, କିନ୍ତୁ କାନ ଭାଇ ବନ୍ଦ କରିକି ଶୁଣିବେ। ସବୁ ଜାଗାରେ ସବୁ ଲୋକ ସବୁ କଥା କହିବେ, କିନ୍ତୁ ଭାଇ ପଛ ବନ୍ଦ କରିକି ଲାକ ଖୋଲା ରଖିବେ। ନିଶ୍ୱାସ ନେବେ କେବେ ଚାଲିଯିବନି।
ବନ୍ଧୁ ବିଦାୟ।
ଭାଇ, ସେ ସବୁ ଚିରାଚୁରି କରନି ଏବେ ଭାଇ। ୱାନ୍ ଭାଇ, ଟୁ, ଥ୍ରୀ, ଷ୍ଟାର୍ଟ।
इन हिजड़ों के दम पर तू शेर का शिकार करेगा?
ପୁରା ଜବରଦସ୍ତ, କହିବାକୁ ଗଲେ କିଛି ମାନେ ଫରକ ପଡୁନି। ପୁରା ଚ୍ୟାଲେଞ୍ଜ ଉପରେ ଭାଇ ପଳେଇ ଆସ, ପୁରା ଚ୍ୟାଲେଞ୍ଜ ଉପରେ କମ୍ପିଟିସନ ଚାଲିଛି। ପୁରା ଦୁଇଟା ସରି, ଦୁଇ ଜଣଙ୍କ ଭାଇ ଭିତରେ କମ୍ପିଟିସନ ଚାଲିଛି। ଦେଖାଯାଉ କା ସରି କା ଛାତିର କେତେ ପାୱାର। କାହିଁକି ନା ଆଜି ଦେଖନ୍ତୁ, ଆଜି ଗାଁର, ଏ ସରି, ଆଜି ଆମ ଗାଁର ଏତେ ବଡ କମ୍ପିଟିସନ, କେ ଆମେ ଡରିବାନି।
ନା।
ଚଲୋ।
ଚଲୋ।
ସମସ୍ତେ କହିବା ଏକା ସାଙ୍ଗରେ ଜୟ ମା। ଚଲୋ, ଟାଙ୍କି ବି ଏ ଜାଗାରେ ଅଛି, ଦେଖିପାରୁଛନ୍ତି। କମ୍ପିଟିସନ ବି ଏ ଜାଗାରେ ଅଛି। ଆଉ ଏ ଜାଗାରେ ଡିଜେ ର ଭାଙ୍ଗା ସଜ ବି ପଡିଛି, ଦେଖିପାରୁଛନ୍ତି। ଚେଞ୍ଜ କର। ହଁ ଭାଇ, ମାରିଦବ, ମୋ ପଛ ମାରିଦବ ଇଏ। ଓ ଚାଲିଛି, ଚାଲିଛି, ପୁରା ପୁରା ବେପାର ଚାଲିଛି ଏଠି। ଓ ବହି ଜଳିଗଲା, ବହି ଜଳିଗଲା ଭାଇ, ଲଗାଅ, ବହି ଜଳି ନାହିଁ, ଲଗାଅ।
ପୁରା କଣ୍ଟ ନଉଛି।
ହଁ, ଲଗାଅ।
DJ RS Music.
ଓହୋ, ମାନେ କହିବାକୁ ଗଲେ ପିଲା କମ ହେଲେ କଣ ହବ, ଡିଜେ ତ ଅଧିକ ଅଛି ନା ଭାଇ। ପୁରା ଖେଞ୍ଚି ଚାଲୁଛନ୍ତି, ପୁରା ଗଳି ଚାଲୁଛନ୍ତି, ପୁରା ଦେଖି ପାରୁଛନ୍ତି, ପୁରା ଗୀତ ପରେ ଗୀତ। ଭାଇ, ନୋ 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 ଭାଇ, ତମର ସମ୍ଭାଳ, ତମର ସମ୍ଭାଳ ଭାଇ, ତମର ସମ୍ଭାଳ, ତମର।
जादूगर से ही
ଭାଇ, ଗରମ କିସ ଭାଇ, ଗରମ କିସ ଭାଇ?
और
ଗୀତ ବି ଟିକେ ଚେଞ୍ଜ କରିବନି ତ?
मैं वही हूँ।
ଆରେ ଭାଇ, ଗୀତ କେମିତି ଚେଞ୍ଜ ହେଲା ଭାଇ? ଟିକେ ସାଇଡ ହେଇକି ପ୍ଲିଜ।
Welcome to NK setup.
ଗୀତ ଭାଇ, ହଁ, ବନ୍ଦ କର ଭାଇ, କାର ବାଜେ। ସରି ଭାଇ, ବ୍ରୋ।
The owner of Bhai.
ଟିକେ ଭାଇ ଉଠିବ ତମର। କଣ କହିଥିଲି ଭାଇ? ମୁଁ କହିନି ଦୁଇ ଜଣଙ୍କା ଭିତରେ ପୁରା ନନଷ୍ଟପ୍ କମ୍ପିଟିସନ।
ଚପ୍।
ତାଙ୍କ ଗୀତ ପରାପର ଚେଞ୍ଜ ହଉଛି, ତାଙ୍କର ତ ବନ୍ଦ ହଉନି।
ବନ୍ଦ ହେଇଛି।
ଭାଇ, ଏ ଭଳିଆ କି ଇଏ ଭାଇ, ଏ ଗାଁ କି ଭାଇ, ଇଏ କିସ କହୁଛି ବେ?
ଭାଇ, ମୋ ସାଇଡ ତ
ଏନ୍ତା କମ୍ପିଟିସନ କେନ୍ତା ହୁଏନି, ବୁଝିପାରିଲେନି କି ଭାଇ?
ନା।
ଏମିତି କମ୍ପିଟିସନ କେଇଠି ହୁଏନି ଭାଇ।
ଅଛନ୍।
ଭାଇ, ମୁଁ ତ ଧର ଭାଇ, ଇଏ ଭାଇ
ସେଇ ଭାଷାରେ କହି ଭାଇ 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 କହିକି ମୋ ଘର
ଚାଲୁଥିଲା।
ଚାଲୁଥିଲା।
ମୁଁ ବନ୍ଦ କରିଦେଇଛି, ମୁଁ ହାରିଛି।
ଗୋଟେ କଥା କହିମି ତ, ପଛରେ ସେ ଦଉଥିଲା ବେ, ସିଏ ତ ଗୀତ ଉପରେ ଗୀତ ଚେଞ୍ଜ କରୁଛି।
ହଁ।
କଥା ମୁଁ କରୁଥିଲି।
କେଇଠି କରୁଛୁ?
କେଇଠି କରିଲୁ ସେ ବାଦ
ବହୁତ
କେବେ?
ହାତ ବଜୁଥିଲା, ହାତ ମାନେ ଆସିନି।
ବହୁତ ଭିଡିଓ ଦେଖ ପୁରା।
ଆଉ ତାହେଲେ ଭୁଲ କରିଥିବୁ
ହଁ।
କିଛି ଭୁଲ କରିନି।
ଭାଇ। ବସ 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 ବସ।
ଗୋଟେ ପାନ ଖାଇଦେ ତାପରେ।
କିଛି ଭୁଲ କରିଥିବୁ, ସେଥିପାଇଁ ତ ବନ୍ଦ କରିବାକୁ କୁହାଯାଇଥିଲା। ପଛ କଥା ପଛ ସରିଯାଇଛି ଭାଇ, ଏଟା ଆଗ କଥା। ଏଟା କହିବାକୁ ଗଲେ ଆଜି ଅଗଷ୍ଟ 27 ତାରିଖ ଏତେ ଗଲାନି ଯେ ରାତି ପାଇନେ ରାକ୍ଷୀ ରହିବ ସାକ୍ଷୀ
ହଁ। ହଁ।
ଇଏ ତିନିଟିଆ ଗୀତ ପରାପର ଚାଲିଗଲା, ମାନେ ମୁଁ ଦିଟିଆ ଚାନ୍ସ କରିଦେଲା।
ଏ ଏକା ଗୋଟେ, ଏକା ଗୋଟେ।
ମୁଁ ଦି ତିନିଟିଆ ହେଲା।
ଭାଇ। ସିଏ ଭାଇ, ସିଏ
ଇଣ୍ଡିଆ କେତେ ହେଲା?
ଦି ତିନିଟିଆ
ମାତ୍ର ମୋ ନାଁର 6 ମାରିଛି, 6 ପରା।
ଭାଇ, ପଡାପଡ ହଉ ଫଡାଫଡ ହଉ, କିନ୍ତୁ ଗୀତ ତ ପରପର ବାଜିଛି,
ଆଜ୍ଞା।
ବନ୍ଦ ଅଛି।
କିନ୍ତୁ ଭର ଭର ତ କରିନି
ନା।
ବନ୍ଦ ଥିଲା, ବନ୍ଦ ଥିଲା।
ଭାଇ। ମୁଁ ବୁଝିମିନି ଭାଇ, ମୁଁ ବୁଝିମିନି, ମୁଁ ଆଉ ଅଧିକା କଥା କହୁନି ଭାଇ। ଭାଇ, ତମର ଭୁଲ ହେଇଗଲା, ତମେ ମଝିରେ ଗୀତ ଲଗେଇକି
କିସ ହେଲା, କିସ ହେଲା?
ତମର ଭୁଲ ହେଇଗଲା। ଏତେ ବଡ ସିରିୟସ ଝଗଡା ଭିତରେ ତମେ କାହିଁକି ଡିଜେ ବଜେଇଲ?
ହଁ।
ମତେ ଆଗେ ଏଇଟା ବିଚାର ହେଇସାରୁ ଭାଇ। ତମେ ଠିଆ ହୁଅ, ତମେ ଜିତିଲ ଭାଇ, ତମେ କାହିଁକି ଡିଜେ ମଝିରେ ବଜେଇଲ ଭାଇ? ମୁଁ ତାର ହେଇକି କହୁନି ଭାଇ, ମୁଁ ତମର ହେଇକି କହୁଛି।
ନା, ତାରି କହୁଛ।
ତୁ ଶଳା ପ୍ରଥମରୁ ତ ଡିଜେ ବାଳ ଭଳିଆ ବାଜୁଥିଲା, ତୁ ଜିତି ପାରିବୁନି, ମୁଁ ଏଇଟା ଜାଣିଥିନି।
बहुत तेज हो रहा है, बहुत तेज।
ତୁ ଓଇ କିସ ଚଢି ହଉଛୁ?
ଏ ଏ
ଓଇ ଚଢି ହଉଛୁ, ଓଇ ଓଇ ଓଇ
ଏ ଭାଇ, ରୁହ ରୁହ।
କିସ ଚଢି କିସ?
ଏ ରୁହ।
ଭାଇ, ପେଲି ଦଉଛ ଭାଇ। ବାସ୍ ବାସ୍, ତୁମର ଝଗଡ଼ା ହେଇକି ମରିଯାଅ ଭାଇ। ମୁଁ ଭାଇ ଖାଇତେ ଯିମି ତ ଘରକୁ ବର୍ଷେ, ୟା ଘରକୁ ବର୍ଷେ। ଭାଇ, ମୋର ଗୋଟେ କଥା, ଏତେ ବଡ ଝଗଡ଼ା ଭିତରେ ସବୁ କମ୍ପ୍ରମାଇଜ ସରିଥିଲା, ତମେ କାହିଁକି ଡିଜେ ମଝିରେ ବଜେଇଲ?
ହଁ। ବାଳ ବଜେଇମିନି ନିଜେ, ସିଏ ହାରିଛି ପରା କହିଲା ମୁଁ ବଜେଇ।
କିଏ ବଜିତା? କିଏ ବଜିତା କହିଥିଲା? ପୂଜା, ମିତା, ଗୀତା କିଏ କହିଥିଲା?
ନା, ମୋ ଦାଦୁ କହିଲା।
ଦାଦୁ କଥା ଆମେ ଶୁଣିବ ନା ତୁମ ଦାଦୁ। ଭାଇ, ମୋର ଗୋଟେ କଥା, ତମେ ହାରିଲ
କେମିତି?
ଭାଇ, ତମେ ଜିତିଲ?
ନା, ହଁ।
ହାରିଲ ଭାଇ, ତମେ ଜିତିଲ।
ହଁ। ନା।
ମୁଁ ଏବେ କନଫ୍ୟୁଜରେ ଅଛି, ରାତି ପାଇଁ ଦେଖାଯିବ ଭାଇମାନଙ୍କ କମେଡି ନା।
ହଁ।
ହଁ, ଠିକ ଅଛି, ଚલો ଭାଇ।
ବାସ୍।
ଏଟା ସିରିୟସ ଝଗଡ଼ା ହେଇଗଲା ମୋ
ଏ ଭାଇ, ୟାଙ୍କ ଭାଇ ଦେଖ, ତିନିଟିଆ
ତୋରି ଦୂର।
ଭାଇ, ଗୋଟେ କଥା କହିମି, ଦି ଜଣ ଠିଆ ହବ, ଗାଁର ଲୋକ ଶୁଣିଲବ ଝଗଡ଼ା କରୁଛି।
Your question?
ଭାଇ, ମୁଁ ଗୋଟେ କଥା କହିମି, ତୁମ ଭିତରେ ଝଗଡ଼ା ହେଲା, କ୍ୟାମେରା ବାଲା ଉପରକୁ କିଏ ଗୋଟେ ଚଢିଲା, ମୋ ମାନେ ମଝି ଇଏର ଗୋଟେ ଆଣ୍ଠକୁଟ କିଏ ମାଇଲା?
ହଁ।
ଭାଇ।
ଏ ଭାଇ,
ସିଏ କହିଲା କେନେ?
କିଏ?
ଏ ବାଜିଛି।
ଭାଇ, ତମର ଭୁଲ ହେଇଗଲା, ତମେ ଡିଜେ ବଜେଇକି ଭାଇ ଏତେ ବଡ ଭାଇ ରୁହ,
ସେ ବଜେଇଛି।
ଭାଇ ସିଏ।
ଏତେ ବଡ କମ୍ପିଟିସନ ଭିତରେ ତମର ଭୁଲ ହେଇଗଲା, ତମେ ଡିଜେ ବଜେଇକି କାହିଁକି ବଜେଇଲ?
ଆରେ ନା, ଏଟା ଭୁଲ ଭାଇ।
ତମେ ହାରିଲ ଭାଇ।
ହଁ, ବସ୍।
ଭାଇ, କିଏ ହେଲା?
ତମେ
ଭାଇ, ଇଏ ବନ୍ଦ କଲା ସିଏ କଲା।
ନା, ଏତେ ବଡ ଝଗଡ଼ା ଭିତରେ ତୁ ଧର ବଜିଲୁ କେନେ?
ଆ ଦେଖ ମାନେ।
ଭାଇ, ଗୋଟେ କଥା, ଏ ଭାଇର ଝଗଡ଼ା ଆମେ କ୍ଲୋଜ କରିଦେଇଥିଲେ, କିନ୍ତୁ ତମେ ଖୋଲିଦେଲ କାହିଁକି?
ବାସ୍, ତୁ ବଜିଲୁ କେନେ? ବାସ୍।
ଭାଇ, ଆୟନ କରିଦେଲା ଏଇଠି ଆସି।
ଏତେ ବଡ଼ କମ୍ପିଟିସନ ଭାଇ, ଏତେ ବଡ଼ କମ୍ପିଟିସନ ଭିତରେ ତମେ କାହିଁକି ଡିଜେ ଅନ୍ କଲ ଭାଇ?
ହଁ ହଁ, ମୁଁ ନା ସେ ଏ ସେ ରିମୋଟ ନୁହେଁ ମୋର।
ଏଇ ରିମୋଟଟା।
ହଁ ଛାଡ଼ ଭାଇ, ସବୁ ସରିଥିଲା ଭାଇ, ବନ୍ଦ କର, ବନ୍ଦ କର କହିନି, ଟିକେ ରୁହ ଭାଇ, ରୁହ ରୁହ, ମୁଁ କହିସାରେ, ଏଟା ଝଗଡ଼ା ଆଉ ହବନି।
ଫିର କରିଦଉଛି।
ମୁଁ କହିସାରେ, ସବୁ ତ ସରିଥିଲା, ତମ ଡିଜେ ଇଏ ଭୁଲ ଦ୍ୱାରା ଚାଲୁ କରିଦେଲା, ମୁଁ ୟାକୁ ଗାଇଥାନ୍ତି।
ମାନେ ତୁମ ଅନୁସାରେ ଝଗଡ଼ା ହବ, ତୁମ ଅନୁସାରେ ବନ୍ଦ।
ରୁହ ରୁହ, ମୁଁ ନା ମୁଁ କହିଦେଇଥାନ୍ତି ଝଗଡ଼ା ବନ୍ଦ କରିବା ପାଇଁ, କିନ୍ତୁ ତମର ଭୁଲ ହେଇଗଲା ଭାଇ, ତମେ ରିମୋଟ ଏଠି ପକି ଦେଇକି ପଳେଇଲ।
ବାସ୍, ପଏଣ୍ଟ ପଏଣ୍ଟ।
ପଏଣ୍ଟ କାହିଁକି ଗଲେ? ରିମୋଟ ଖରାପ ହବ ଭାଇ, ତମେ ଦବ
ହଁ, ତମେ କିସ ଦିଆ ଛୁଆ ବାହାରିବ 3 ଦିନ ଗଲେ।
500 ଟଙ୍କା ଦେଇକି ଯିବ, ମୁଁ ଆଉ 500 ଭାଇ, ଆଉ 500 ଦେଇକି ମୁଁ 1000 କରିକି ଆମ୍ପ୍ଲିଫାୟାର ଆଣିବି।
ରିମୋଟ
ସବୁ ସରିଥିଲା ଭାଇ, ତମର ଭୁଲ ହେଇଗଲା, ତମେ ରାଗରେ ରିମୋଟ କଚାଡ଼ିକି କାହିଁକି ଗଲ
ମୋ ରିମୋଟ, ଏଟା ମୋ ରିମୋଟ ନୁହଁ।
ଭାଇ? ତମର ଭୁଲ ହେଇଗଲା, ତମେ ଡିଜେ ଛାଡ଼ିକି ଟାଙ୍କି କତର କାହିଁକି ଆଇଲ?
ଏବେ ଦେଖ, ଲାଷ୍ଟ ଦିଟା ମାରପିଟ କରିଛ ତମେ ମଝିରେ।
ଯଦି ଏ ଭିଡ଼ିଓରେ ଟିକେ ହସିଥିବେ ତାହେଲେ ନିଜ ଭାଇ ଭାବିବେନି, ପର ଭାଇ ଭାବିକି ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ।
ଆଉ ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟେ କଥା, ଏ ବର୍ଷ ଇଲେକ୍ସନ ଆସିଲେ ମୋହନ ମାଝିକି ଭୋଟ ଦବନି
ହଁ, ଆଉ
ଭାଇ, ତୁମି ହଉଛ ମୋହନ ମାଝି ଶଙ୍ଖର।
ଲବିନ। ଏ ବର୍ଷ କିସ ମୋହନ ମାଝି ବନ୍ୟାର କୁମ୍ଭୀର ରାସ୍ତା ଦେଇକି ସାମ୍ନା କରିଥିଲା, ମାନେ ସେ କୁମ୍ଭୀର କିସ ମରିଥିଲା ତ ଭାସୁଲା।
ହଁ ହଁ,
ସେ କହିଲା ଯିଏ ରାସ୍ତାର କୁମ୍ଭୀର ମୁଁ ସେଇ ଜାଗାରେ ଗନି, ମାନେ ଏତେ ସାହସ କରିକି ଆଇଲା ପୁରା ମାଇକ୍ରୋଫୋନ ଆଗର ଭାଇ।
ହଉ। ମିଛ କହିଦେ, ମିଛ କହିଦେ।
କଥା ସେଟା ତ ଭାଇମାନେ ଜାଣିଥିବେ, କାହିଁକିନା ନା ସବୁ ତ ଭିଡ଼ିଓ ଦେଖୁଛନ୍ତି, ଏଆଇର ବି କିଏ ତିଆରି କରିକି ପକେଇଥିଲା। ପୁରା ମୋହନ ମାଝି ଗଲା, ସେ କୁମ୍ଭୀରକୁ ପାଟୁ ପାଟୁ କରିକି ବାଡ଼େଇଲା, ଏ ପାକୁ ସେ ପାକୁ ଉଲ୍ଟିକି ଭାଇ ପୁରା ଗଳା ଚିରିଦେଲା ଲାଷ୍ଟ। ଦେଖ ଆସିକି ପୁରା ଢାପୁଆ କଥା କହିଲା, ମାନେ କହିଲା କୁମ୍ଭୀର ଯିଏ ରାସ୍ତାରେ ଶୋଇଥିଲା ଆମେ ସେଇ ରାସ୍ତା ଦେଇକି ପାସ୍ କରିକି ଗଲେ, କୁମ୍ଭୀର ଖାଲି ଗୋଟେ ଆଖି ଖୋଲିକି ଦେଖିଲା ଯେ ହଁ ମୋହନ ମାଝି ଯାଉଛି, ସାଙ୍ଗେ ସାଙ୍ଗେ କୁମ୍ଭୀର ପଳେଇଲା। ତାହେଲେ ଭାବନ୍ତୁ ପାୱାର କେତେ।